ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ପ୍ରକାର ଅଣ୍ଡା ଆଳୁ ତରକାରୀ ଖାଇକି ଯଦି ଆପଣଙ୍କୁ ବୋର୍ ଲାଗିଲାଣି, ଥରେ ମାତ୍ର ଏମିତି ଉପାୟରେ ଆପଣମାନେ ଅଣ୍ଡା ଆଳୁ ତରକାରୀ ବନେଇକି ଖାଆନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଯଦି ଆପଣମାନେ ଏମିତି ଉପାୟରେ ଅଣ୍ଡା ଆଳୁ ତରକାରୀ ବନେଇବେ, ସବୁବେଳେ ହିଁ ଏମିତି ବନେଇବା ପାଇଁ ଚାହିଁବେ, ଏତେ ଟେଷ୍ଟି। ପୁରୁଣା ଯେତେ ବି ରେସିପି ଆପଣ ଅଣ୍ଡାର ଜାଣିଥିବେ, ସବୁ ମଧ୍ୟ ଆପଣଙ୍କୁ ଫିକା ଲାଗିବ। ତାହେଲେ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମଜାଦାର ଅଣ୍ଡା ଆଳୁ ତରକାରୀର ରେସିପି। ଅଣ୍ଡା ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ତ ଆମକୁ ଅଣ୍ଡା ଦରକାର। ଏଠି ମୁଁ ନେଇଛି 8ଟା ସିଝା ଅଣ୍ଡା। ତ ତାର ଉପର ଚୋପା ବା ତାର କଭର, ଖୋଳପା ଆପଣ ଯାହା ବି କହିପାରିବେ, ସେସବୁକୁ କାଢ଼ି ଦେଇଛି। ଏବେ ଆମେ ଅଣ୍ଡାକୁ ଟିକେ ଟିକେ କଟ୍ ଲଗାଇବା। ଆପଣ ସମସ୍ତେ ଜାଣିଥିବେ, ଅଣ୍ଡାକୁ ଯେତେବେଳେ ଭାଜନ୍ତି ନା, ଟିକେ ଟିକେ ଫୁଟିଥାଏ। ତ ସେଇଥିରୁ ରକ୍ଷା ପାଇବା ପାଇଁ ଆଉ ଅଣ୍ଡାରେ ବହୁତ ବଢ଼ିଆ ଡିଜାଇନ୍ ଆଣିବା ପାଇଁ ଏଠି ଦେଖନ୍ତୁ, ଅଣ୍ଡାରେ ହାଲକା ହାଲକା ଗୋଟେ ପଟ ସାଇଡ଼୍ ଉପରେ ଲମ୍ବା କଟ୍ ଲଗାଉଛି, ଦେଖିପାରୁଥିବେ। ବାସ୍ ଏମିତି କଟ୍ ଲଗାଇବେ ଯେମିତି ଉପର ସାଇଡ଼୍ଟା କଟିବ, ତା ତଳ ସାଇଡ଼୍କୁ ଆପଣ ବିଲକୁଲ ବି କାଟିବେନି। ମାନେ ଏଇଠି ଆପଣମାନେ ଅଣ୍ଡାକୁ ଗୋଟେ ପଟ ସାଇଡ଼୍ କଟ୍ ଲଗାଇବେ ଆଉ ଗୋଟେ ପଟ ସାଇଡ଼୍ ପୁରା ପ୍ଲେନ୍ ରଖିବେ। ଯଦି ଦୁଇ ପଟ ସାଇଡ଼୍ କଟ୍ ଲଗାଇଦେବେ ନା, ଅଣ୍ଡା ଭାଙ୍ଗିଯିବ ଭାଜିଲା ବେଳେ ବା ତରକାରୀରେ ପକାଇଲା ବେଳେ। ତ ଏଇଭଳି ଭାବରେ ମୁଁ ଏଇଠି ଅଣ୍ଡା ସବୁ ଗୁଡ଼ାକୁ କଟ୍ ଲଗାଇ ନେଉଛି। ଆପଣମାନେ ନିଜ ହିସାବରେ କଟ୍ ଲଗାଇବେ ବା ହାଲକା ହାଲକା ଟିକେ ହୋଲ୍ କରିଦେଲେ ବି ଚଳିବ। ତ ଏଇଭଳି ଭାବରେ ମୁଁ ଏଠି ସବୁ ଅଣ୍ଡା ଗୁଡ଼ାକୁ କଟ୍ ଲଗାଇ ସାରିଲା ପରେ ତାପରେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ, ଆଉ ଏଠି ଦେଇଦେଉଛି 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡା, ଆଉ ବଢ଼ିଆ କଲର୍ ଆଣିବା ପାଇଁ 1/4 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି। ବାସ୍ ଏଇ ତିନୋଟି ଜିନିଷ ଦେଇକି ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ଏଇସବୁ ଜିନିଷ ପକାଇବା ଦ୍ୱାରା ଅଣ୍ଡାରେ ବହୁତ ବଢ଼ିଆ କଲର୍ ଆସିଯିବ। ଆକୁ ରଖିବା ଏବେ ସାଇଡ଼୍ରେ। ଦେଖନ୍ତୁ, ଏଇଠି ବସେଇ ନେଇଛି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ଏଇଥିରେ ଦେଇଦେବା 3 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଏଇଠି ଦେଇଦେବା ଗୋଟେ ବଡ଼ ପିଆଜ। ଯେମିତିକି ଦେଖିପାରୁଥିବେ, ପିଆଜକୁ ପତଳା ଆଉ ଲମ୍ବା ଲମ୍ବା କରିକି ମୁଁ ଏଠି କାଟିକି ନେଇଛି। ତ ଆମେ ବି ପିଆଜକୁ ଭାଜିବା ତେଲରେ। ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ହାଇ ଫ୍ଲେମ୍ କରିକିନା ପିଆଜକୁ ପ୍ରଥମେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 5ଟା ଆମର ଗୋଟା କାଜୁ, ଆଉ ତା ସହିତ ଆଡ଼୍ କରିବା 7ଟା ଶୁଖିଲା ଲଙ୍କା। ରାଗଟା ଏଇଠି ନିଜ ହିସାବରେ ଆପଣ ରଖିବେ, କେତେ ରାଗ ଖାଇବେ ସେଇ ହିସାବରେ ହିଁ ୟୁଜ୍ କରିବେ। ତ ଏସବୁକୁ ଦେଇକି ଆମେ ସେଇ ହାଇ ଫ୍ଲେମ୍ରେ କ'ଣ କରିବା, ଆଉ ଟିକେ ଭାଜି ନେବା, ଯେମିତିକି ପିଆଜ ଆମର ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବ, କାଜୁ ଲଙ୍କା ଏସବୁ ଭାଜି ହେଇଯିବ। ପ୍ରଥମରୁ କାଜୁ ଦେଇଦେଲେ କ'ଣ ହେବ ନା, କାଜୁଟା ପୋଡ଼ିଯିବ। ସେଥିପାଇଁ ମୁଁ ଅଧା ଭାଜି ହେଲା ପରେ ପିଆଜ, ତାପରେ କାଜୁ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏସବୁ ଭାଜି ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ମନେ ରଖିବେ, ପିଆଜକୁ ଅଧିକା ପୋଡ଼ିକି ଭାଜିବେନି, ନହେଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏମିତି କଲର୍ ହେଲେ ଆପଣମାନେ କାଢ଼ିଦେବେ। ଏବେ ଆମେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା, ପୁରା ଥଣ୍ଡା କରିକି ଦେବେ। ତାପରେ ଆମେ ଏଇଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ମସଲା ବାଟିବା ପାଇଁ ଏମିତିରେ ପାଣିର ତ ଦରକାର ହିଁ ହେବନି, କାହିଁକିନା ଟମାଟୋରେ ପାଣି ଅଛି। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣଙ୍କୁ ପାଣି ଦରକାର, ଆପଣ ଟିକେ ପାଣି ଦେଇକି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇକି ଆସିଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଦେଖନ୍ତୁ, ସେଇ ଯେଉଁ ପ୍ୟାନ୍ରେ ପିଆଜକୁ ଭାଜିଥିଲେ, ସେଇ ପିଆଜକୁ କାଢ଼ିଲା ପରେ ଆମର ତେଲ ଥିଲା, ସେଇ ତେଲରେ ମୁଁ ଏଠି ଆଳୁକୁ ଦେଇକି ଭାଜୁଛି। ମୁଁ ଏଇଠି 4ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ନେଇଛି। ଆପଣ ଯଦି ଜଲ୍ଦି ବନାଇବା ପାଇଁ ଚାହୁଁଥିବେ, ତେବେ ସିଝା ଆଳୁ ଏଠି ନେଇପାରିବେ। ଏବେ ଆମେ ଏକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ତେଲରେ ମୁଁ ଏଠି ଅଣ୍ଡାକୁ ଦେଇକି ଭାଜୁଛି। ତ ଫ୍ଲେମ୍କୁ ଆପଣମାନେ ଏଇ ସମୟରେ ମିଡ଼ିୟମ୍ରେ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଣ୍ଡାକୁ ଏପଟ ସେପଟ କରିକି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଅଣ୍ଡା ଯେତେ ଆପଣମାନେ ଭଲସେ ଭାଜିବେ, ଅଣ୍ଡା ତରକାରୀର ଟେଷ୍ଟଟା ବଢ଼ିଆ ଆସିବ ଆଉ ଅଣ୍ଡାର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ଅଣ୍ଡା ବଢ଼ିଆକେ ଭାଜି ହେଇଗଲାଣି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ଅଣ୍ଡା ସବୁକୁ ବାହାର କରିନେବା। ତ ସେଇ ପ୍ୟାନ୍ରେ ଆମର ଆହୁରି ତେଲ ବଳିଯାଇଛି, ସେଇ ତେଲକୁ ଆମେ ଗୋଟେ କଡ଼େଇରେ ଦେଇଦେବା। ସେଇ ତେଲରେ ହିଁ ଆମେ ଅଣ୍ଡା ତରକାରୀ ବନେଇବା। ତ ତେଲ ଆମର ଗରମ ଅଛି। ଏବେ ଏଇ ଗରମ ତେଲରେ ଆମେ ଦେଇଦେବା ଗୋଟେ ତେଜପତ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି ଗୋଟେ ଛୋଟ ଚାମଚ ଜିରା, ଆଉ 2ଟା ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 4ରୁ 5ଟା ଲବଙ୍ଗ। ଯାହା ବି ଗରମ ମସଲା ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ, ଆପଣ ଏଠି ୟୁଜ୍ କରିପାରିବେ। ତ ଏସବୁ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ, ଟିକେ ବାସ୍ନା ଆସିଲା ପରେ ଏବେ ଆମେ ଏଇଠି ଦେଇଦେବା 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ, କାହିଁକିନା ଅଦା ରସୁଣ ପେଷ୍ଟ ଆପଣମାନେ ଯେତେବେଳେ ପକାଇବେ ତଳୁ ଲାଗିଯିବାର ଚାନ୍ସ ଅଛି। ତ ଲୋ ଫ୍ଲେମ୍ରେ ରଖିକି ଆକୁ କିଛି ସେକେଣ୍ଡ ପାଇଁ ଭାଜିବା। ତ ସେଇ ସମୟରେ ମସଲା ଚାଲନ୍ତୁ ପ୍ରିପେୟାର କରିବା।
ଏଠି ଗୋଟେ ଗିନାରେ ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଆମର କାଶ୍ମୀରୀ ରେଡ଼୍ ଚିଲି, ଆଉ ଏଇଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଆମର ଜିରା ଗୁଣ୍ଡ, ଆଉ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ଏବେ ଗୋଟେ ଚାମଚ ଦେଇଦେବା କସ୍ତୁରୀ ମେଥି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି ଯଦି ଆପଣମାନେ ଗୋଟେ ଜାଗାରେ ସବୁ ମସଲାକୁ ପାଣି ଦେଇକି ମିକ୍ସ କରୁଛନ୍ତି, ଆପଣଙ୍କର ମସଲାରେ ବହୁତ ବଢ଼ିଆ କଲର୍ ଆସିବ। ଦୁଇରେ ସବୁ ମସଲା ଭଲ ଭାବରେ ମିଶିଯିବ ଆଉ କଷେଇଲା ବେଳେ ମଧ୍ୟ ମସଲାଟା ତଳୁ ଲାଗିବନି, ଯେହେତୁ ଆମେ ପାଣି ଦେଇକି ମିଶେଇଛେ। ତ ଏବେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଯେଉଁ ଦେଇଥିଲେ ସେ ଭାଜି ହେଇଗଲାଣି ଟିକେ। ତାପରେ ଆମେ ଏଇଠି ଯେଉଁ ମସଲା ପେଷ୍ଟକୁ ବନେଇଲେ ତାକୁ ଦେଇଦେବା। ତ ଫ୍ଲେମ୍କୁ ଏଇ ସମୟରେ ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପାଇଁ କଷେଇ ନେବା। ତ ଏଇଠି ଦେଖନ୍ତୁ, ଆମର 2ରୁ 3 ମିନିଟ୍ ଏଠି ହେଇଯାଇଛି। ମସଲାଟା କେତେ ଭଲ ଭାବରେ କଷି ହେଇଯାଇଛି ଦେଖନ୍ତୁ। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମେ ଯେଉଁ ପ୍ରିପେୟାର କରିଥିଲେ ନା ମସଲା ପେଷ୍ଟଟା, କାଜୁ, ପିଆଜ, ଶୁଖିଲା ଲଙ୍କା, ଟମାଟୋର, ସେଇ ପେଷ୍ଟକୁ ଆମେ ଏଇଥିରେ ଆଡ଼୍ କରିଦେବା। ତ ଏସବୁ ଦେଇସାରିଲା ପରେ ମିକ୍ସିଂ ଜାର୍କୁ ଧୋଇକି ସେଇ ପାଣିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ଆପଣମାନେ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିବେ। ମିଶାଇ ସାରିଲା ପରେ ଫ୍ଲେମ୍କୁ ରଖିବା ଲୋରେ ଆଉ ଲୋ ଫ୍ଲେମ୍ କରିକି ୟାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ତ କଭର୍କୁ ମଝିରେ ମଝିରେ କାଢ଼ିକି ମିକ୍ସ କରୁଥିବେ, ନହେଲେ ମସଲାଟା ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଉଛି। ମସଲାଟା ଦେଖନ୍ତୁ କେତେ ଭଲ ଭାବରେ କଷି ଯାଇଛି, ତେଲ ବି ପୁରା ଉପରକୁ ବାହାରି ଆସିଛି। ତ ଭଲ ଭାବରେ ମସଲାଟା କଷି ହେବା ଦରକାର, ତାହେଲେ ଆମ ତରକାରୀରେ ବହୁତ ଭଲ ଟେଷ୍ଟ ଆସିବ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର ଆଉ 3ଟା କଞ୍ଚା ଲଙ୍କା। ମୁଁ ମଝିରୁ ଟିକେ କଞ୍ଚା ଲଙ୍କାକୁ ଚିରି ନେଇଛି। ଏଠି ଆପଣ କଞ୍ଚା ଲଙ୍କା ନିଜ ହିସାବରେ ନେବେ। କଞ୍ଚା ଲଙ୍କା ତ ବହୁତ ବଢ଼ିଆ ବାସ୍ନା ଆସିବ, ତ ଲାଷ୍ଟକୁ ହିଁ କଞ୍ଚା ଲଙ୍କା ଦେବେ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ସେଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ଆଳୁକୁ। ଆଳୁ ଏଇ ଟାଇମ୍ରେ ଦେଲେ କ'ଣ ହେବ ନା, ଆମେ ଯେହେତୁ କଞ୍ଚା ଆଳୁ ନେଇଛେ, ସେ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ। ତ ଆଳୁକୁ ଦେଇକି ଭଲ ଭାବରେ ମିକ୍ସ କରିକି କଭର୍ କରିଦେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। କିନ୍ତୁ ମନେ ରଖିବେ, ମଝିରେ ମଝିରେ କଭର୍ କାଢ଼ିକି ଚେକ୍ କରିନେଉଥିବେ, ନହେଲେ ମସଲାଟା ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଆମର 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ୱାଓ, ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ମସଲା ଆମର ପୁରା ପରଫେକ୍ଟଲି କଷି ହେଇଯାଇଛି। ଆଳୁ ଆମର 60ରୁ 70% ହିଁ ସିଝିଛି। ପାଣି ଦେଇସାରିଲା ପରେ ବାକି 30% ସିଝିଯିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଏଥିପାଇଁ 2 ଗ୍ଲାସ୍ ପାଣି ଦେଉଛି, ଯେହେତୁ ଆଳୁ ସିଝିବାକୁ ଟାଇମ୍ ଲାଗିବ ସେଥିପାଇଁ। ଆପଣ ଯଦି ସିଝା ଆଳୁ ନେଇଥିବେ, ତାହେଲେ କମ୍ ପାଣି ଏଥିରେ ଆଡ଼୍ କରିପାରିବେ। ନହେଲେ ଆପଣଙ୍କୁ ଯଦି ଅଧିକା ଗ୍ରେଭି ପସନ୍ଦ, ତାହେଲେ ଆପଣ ଏଠି ଅଧିକା କି ପାଣି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିଲା ପରେ ଏବେ ଆମେ କଭର୍ କରିକି ଫ୍ଲେମ୍କୁ ହାଇ କରିକି ଏଇ ଯେଉଁ ଗ୍ରେଭିକୁ ଭଲ ଭାବରେ ଫୁଟେଇବା। ତ ଦେଖନ୍ତୁ, ଏଇଠି ଟକମକ ହେଇକି ଫୁଟୁଛି ଆମର ଗ୍ରେଭିଟା। ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ ଫୁଟିଛି। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ଅଣ୍ଡାକୁ। ଏବେ ଆମେ ସବୁ ଜିନିଷକୁ ଏପଟ ସେପଟ କରିକି ମିଶାଇ ଦେବା। ତାପରେ ଆମେ ଫ୍ଲେମ୍କୁ ପୁରା ଲୋ କରିବା। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆକୁ କଭର୍ କରିକି ଦମ୍ କୁକ୍ କରିବା। ମାନେ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର ଏଇଠି ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 5 ମିନିଟ୍ କଭର୍ କରିକି ଛାଡ଼ିଦେବା, ତାପରେ ସର୍ଭ କରିବା। ଆମର ଏଇଠି ଗରମା ଗରମ ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମକୁ ଏଥିରେ କୌଣସି ମସଲା ଦେବାର ନାହିଁ, କାହିଁକିନା ଆମେ ପ୍ରଥମରୁ ମସଲା ସବୁ ଦେଇଛେ ଏଥିରେ। ତାହେଲେ ଆପଣ ଏଇ ନୂଆ ଉପାୟରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ମୋର ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.